ଦେଇପାରେ ମୁକ୍ତି ଦାଢ଼୍ୟତା ଭକ୍ତି।
ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ଆନନ୍ଦ ଶବର ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ ଆନନ୍ଦ ଶବର ତାର ପକ୍ଷୀମାନଙ୍କୁ ମାରି ତାହା ଦୁନିଆ ଭିତରେ ସେ ବହୁତ ଭଲରେ ଅଛି। ରାମକୃଷ୍ଣ ଗୋବିନ୍ଦ ଗୋପାଳ ହରିନାରାୟଣ ଶବ୍ଦ କେବେ ବି ତା କାନରେ ପଡ଼ିନି। ଏଣେ ଉତ୍ତରପ୍ରଦେଶର ଭକ୍ତ ଭଗବାନ ଶ୍ରୀରାମଙ୍କ ଦର୍ଶନରେ ବାହାରିଛନ୍ତି, ଆଉ ଠିକ୍ ସେଇ ଶବରର କୁଡ଼ିଆ ପାଖାପାଖି ସଞ୍ଜ ହେଇଯାଇଛି। ସେ ବିଶ୍ରାମ କରିବେ ବୋଲି ଶବରର ଦ୍ୱାର ଦେଶରେ ବସିକି ରାମ ନାମ ଗାଉଛନ୍ତି। ଆଉ ରାମ ନାମ ଶୁଣିବା ପରେ ଶବରର ପ୍ରତିକ୍ରିୟା କ'ଣ ହେବ, ଚାଲନ୍ତୁ ଶୁଣିନେବା। ତାହା ଶୁଣିଣ ସେ ଶବର ମନ୍ଦିରୁ ହୋଇଲା ବାହାର, ପାଶେ ପ୍ରବେଶ ହେଲା ପୁଛଇ ମନ୍ଦ ମନ୍ଦ ହସି, କହେ ବୈଷ୍ଣବ କେଉଁଠାର, କିମ୍ପା ଇସ୍ଲଏହୁ ପୁର, କିମ୍ପା ଶିଲଏହୁ ପୁର, କିମ୍ପା ଶିଲଏହୁ ପୁର। ହସି ହସି ଆନନ୍ଦ ଶବର ପଚାରିଲା, ହେ ବୈଷ୍ଣବ ଗୋସେଇଁ, ଆପଣ କେତେ ଦୂରରୁ ଆସିଲେ ଆଉ କୁଆଡ଼େ ଆସିଛନ୍ତି, ଆଉ ହଠାତ୍ ମୋ ଦୁଆରରେ ଆପଣ କେମିତି ବସିଲେ? ତାଙ୍କୁ ପଚାରୁଛି ଶବର ଯେ ଆପଣ କେମିତି ଆସିଲେ, କାହିଁକି ଆସିଲେ, ଆଉ ମୋ ପାଖରେ ଆପଣଙ୍କର କ'ଣ କାମ ଅଛି, ମୋ ପାଖକୁ କାହିଁକି ଆସିଲେ? ହସିଦେଲେ ଭକ୍ତ। ଉତ୍ତର କ'ଣ ଦେବେ, ଚାଲନ୍ତୁ ଆମେ ଶୁଣିନେବା। କାହୁଁ ଅଇଲ ଯିବ କାହିଁ, ସ୍ୱରୂପ କହ ହେ ଗୋସାଇଁ। ତା ଶୁଣି ବୋଇଲେ ଅତିଥି, ଶୁଣ ଶବର କାହୁଁ ସତ, ଆମ୍ଭେ ଯେ ସଦା ତୀର୍ଥବାସୀ, ଯୋଗେ ମିଳିଲୁ ଏଥେ ଆସି, ଦକ୍ଷିଣ ଦେଶକୁ ଗମନ କରିବୁ ବିଚାରୁଛୁ ମନ, କରିବୁ ବିଚାରୁଛୁ ମନ, କରିବୁ ବିଚାରୁଛୁ ମନ। ଶବର କହୁଛି, ହେ ମହାତ୍ମା, ହେ ବୈଷ୍ଣବ ଗୋସାଇଁ, ଆପଣ କୁହନ୍ତୁ କୁଆଡ଼ୁ ଆସିଲେ ଆଉ କୁଆଡ଼କୁ ଯିବେ ବା ମୋ ଦ୍ୱାରରେ ବସିବାର ଅଭିପ୍ରାୟ କ'ଣ? ହସିଦେଲେ ଭକ୍ତ, କହିଲେ ଶବର, ମୁଁ ହେଉଛି ତୀର୍ଥାଟକ, ମୁଁ ସବୁବେଳେ ତୀର୍ଥ ଭ୍ରମଣ କରେ। ଏ ତୀର୍ଥରୁ ସେ ତୀର୍ଥ, ସେ ତୀର୍ଥରୁ ଏ ତୀର୍ଥ, ସବୁକୁ ଯାଏ। ତେଣୁ ମୁଁ ଦକ୍ଷିଣ ଦିଗକୁ ଯିବି, ଦକ୍ଷିଣ ଦେଶକୁ ଯିବି, ଆଉ କିଛି ସମୟ ମୁଁ ଏଇଠାରେ ବିଶ୍ରାମ କରୁଛି। ତୀର୍ଥ ଭ୍ରମଣ କରିବା ହେଉଛି ମୋର ଧର୍ମ। ଆମକୁ ଈଶ୍ୱର ପାଦ ଦେଇଛନ୍ତି କାହିଁକି? ତୀର୍ଥ ଭ୍ରମଣ କରିବା ପାଇଁ। ଆମର ଭୋଜନ ହେଉଛି ପ୍ରସାଦ ସେବନ, ଆମର କର୍ମ ହେଉଛି ପ୍ରଭୁଙ୍କର ସେବା, ଆମର ଗମନ ହେଉଛି ତୀର୍ଥ। ଏତିକି ଭାବନା ଆମ ଭିତରେ ରହିବାକୁ ପଡ଼ିବ। ତାପରେ ଯାଇ ଆମେ ସବୁ ଭୌତିକତା ଭିତରେ ଥାଇ ମଧ୍ୟ ପୂର୍ଣ୍ଣ ରୂପରେ ଆମେ ମୁକ୍ତ ହେଇଯିବା। ତେଣୁ ତୀର୍ଥାଟନ କରିବା ପାଇଁ ଭକ୍ତ କହୁଛନ୍ତି, ମୁଁ ତ ତୀର୍ଥାଟନ କରେ, ସଞ୍ଜ ହେଇଗଲା, ବସିଛି କି ତୁମ ଦୁଆରେ ବିଶ୍ରାମ ନେବା ପାଇଁ, ଆଉ ମୁଁ ଦକ୍ଷିଣ ଦେଶକୁ ହିଁ ଯିବି। ଆଗକୁ କ'ଣ ଘଟିଛି, ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ଶ୍ରୀରାମ ଧାମ ଯାଏ ଯିବୁ, ପ୍ରଭୁଙ୍କୁ ଦର୍ଶନ କରିବୁ, ତହିଁ ଉତ୍ତାରେ ରଘୁବର କ୍ଷଣେ ନେ ବେଇଛା ତାଙ୍କର, ମୋହର ନୁହଇ ଆୟତ ସତ୍ୟ ଶବର କହିଲୁଟି ସତ୍ୟ, ଶବର କହିଲୁଟି ସତ୍ୟ। ଶବର ଦକ୍ଷିଣ ଦେଶକୁ ଯାଇ ପ୍ରଭୁ ଶ୍ରୀରାମଙ୍କୁ ଟିକେ ଦର୍ଶନ କରିବାର ଅଭିଳାଷ ରଖିଛି। ସେଇ ଅଭିଳାଷ ମନରେ ରଖିକିରି ମୁଁ ଆଗକୁ ଆଗକୁ ଯିବି। ବାକି ଶ୍ରୀରାମଙ୍କ ଇଚ୍ଛା, ସିଏ ମୋତେ ତାଙ୍କ ପାଖକୁ ନେବେ କି ନ ନେବେ ସେ କଥା କେବଳ ମୋ ପ୍ରଭୁ ହିଁ ଜାଣେ। ଆଉ କ'ଣ କହୁଛନ୍ତି, ଆଗକୁ କ'ଣ ଘଟିଛି, ଚାଲନ୍ତୁ ଆମେ ଶୁଣିନେବା। ତୋହର ନାମ କିସ କେବଳ ଗୁରୁର ତୁ ଶିଷ୍ୟ, ଜୀବିକା ଅଟେ କିସ ତୋର, କହ ତୋ ସ୍ୱରୂପ ଆଚାର। ତା ଶୁଣି ଶବର କହଇ, ଶୁଣ ହେ ବୈଷ୍ଣବ ଗୋସାଇ, ଶୁଣ ହେ ବୈଷ୍ଣବ ଗୋସାଇ, ଶୁଣ ହେ ବୈଷ୍ଣବ ଗୋସାଇ। ତାପରେ ବୈଷ୍ଣବ ଗୋସାଇ ପଚାରିଲେ ଶବରକୁ, କହିଲେ ଶବର, ଆଚ୍ଛା ମୋ ତ ପରିଚୟ ତମେ ପାଇଗଲ, ମୁଁ ଉତ୍ତରରୁ ଆସିଛି ଆଉ ଦକ୍ଷିଣ ଦେଶକୁ ଯିବି ମୋ ପ୍ରଭୁ ରାମଙ୍କୁ ଦର୍ଶନ କରିବା ପାଇଁ, ଆଉ ପହଞ୍ଚିବି କି ନ ପହଞ୍ଚିବି ସେ କଥା ମୋ ପ୍ରଭୁ ରାମ ଜାଣେ, କିନ୍ତୁ ତମର ତ କିଛି ପରିଚୟ ଦେଲନି, ତମେ କ'ଣ କର, ତମର ଗୁରୁ କିଏ, ତମର ବୃତ୍ତି କ'ଣ, ଏସବୁ କଥା ଟିକେ କୁହ। ଆଜ୍ଞା ଶବର ତ ଗୁରୁ କରିନାହିଁ ଜୀବନରେ, ଧର୍ମ କ'ଣ ଜାଣେ ନା, ପାପ ପୁଣ୍ୟ ଭିତରେ ଫରକ କ'ଣ ସେ କଥା ବି ସେ ଜାଣେନି, କିନ୍ତୁ ଗୋସେଇ ପଚାରି ଦଉଛନ୍ତି, ଟିକେ କହିଲ ତମର କାମ କ'ଣ, ତମେ କ'ଣ କର, ତମର ନିତ୍ୟ ନୈମିତିକ କର୍ମ। ଦର୍ଶକ ବନ୍ଧୁ, କର୍ମ ବୋଇଲେ ବଡ଼ କର୍ମ ହେଉଛି ଆମର ନିତ୍ୟ କର୍ମ। ଆମେ ଯେଉଁ ସେବା ଆମେ କରୁଛେ ସେ ସେବାଟା ଆମର ନିତ୍ୟ ହେବା ଦରକାର। ଆଉ ଆଜି ପୂଜା କରି କାଲି ବନ୍ଦ କରିଦେବା, 8 ଦିନ ପୂଜା କରି ତା ପରଦିନ ବନ୍ଦ କରିଦେବା, କିଛି ଲାଭ ହୁଏନି ଆଜ୍ଞା। ଯେତିକି ଆମେ ଅର୍ଜନ କରିଥିବା ସେତିକି ପୁଣି ଦୂରେଇ ଯିବ। ତେଣୁ ଯେମିତି ଔଷଧଟା ଆପଣ ପ୍ରତ୍ୟେକ ଦିନ ଖାଇବାକୁ ପଡ଼େ, ସେମିତି ଭକ୍ତିଟା ଆମକୁ ପ୍ରତ୍ୟେକ ଦିନ କଲେ ତାର କିଛି ପ୍ରଭାବ ଆମ ଉପରେ ପଡ଼ିବ। ନହେଲେ 8 ଦିନ କରିବା 15 ଦିନ ବନ୍ଦ, 15 ଦିନ କରିବା 17 ଦିନ ବନ୍ଦ, ସେମିତି ଭକ୍ତି କଲେ କିଛି ଲାଭ ହେବନି। ତେଣୁ ତୁମର କର୍ମ କ'ଣ? ଭକ୍ତ ପଚାରୁଛନ୍ତି ଯେ ଶବର ତୁମର କର୍ମଟା କ'ଣ, ନିତ୍ୟ ନୈମିତିକ କର୍ମ କ'ଣ, ଆଉ ତୁମର ଗୁରୁ କିଏ? ଶବର ଆଶ୍ଚର୍ଯ୍ୟ ହେଇଗଲା। ଶବର କିଏ ଉତ୍ତର ଦବ ଆଜ୍ଞା? ଚାଲନ୍ତୁ ଶୁଣିବା ରାମଦାସ କ'ଣ କହିଛନ୍ତି। ତା ଶୁଣି ଶବର କହଇ, ଶୁଣ ହେ ବୈଷ୍ଣବ ଗୋସାଇ, ନାମ ମୋ ପଚାରିଲ ଯା, କହୁଅଛି ମୁଁ ଶୁଣ ତାହା। ଆନନ୍ଦ ନାମ ଗୋଟି ମୋର, ଦେଇ ଯେ ଅଛନ୍ତି ପିଅର, ଜାତି ମୋ ଅଟଇ ଶବର, କେ ଜାଣେ ଗୁରୁ ବୋଲି ମୋର, କେ ଜାଣେ ଗୁରୁ ବୋଲି ମୋର, କେ ଜାଣେ ଗୁରୁ ବୋଲି ମୋର। ହେ ମହାତ୍ମା, ମୋ ବାପା ମୋ ନାଁ ଆନନ୍ଦ ରଖିଥିଲେ, ଆଉ ମୁଁ ହେଉଛି ଜାତିରେ ଶବର, ମୋ ନାଁ ଆନନ୍ଦ। ଆଉ ଗୁରୁ କଲେ କ'ଣ ହୁଏ? ଆପଣ ଯେଉଁ ସବୁ କଥା ତ ବୁଝିପାରିଲି, କିନ୍ତୁ ଆପଣ ଏ ଯେଉଁ ଗୁରୁ କଥାଟି କହିଲେ ସେଇଟା ମୁଁ କିଛି ବୁଝିପାରିଲିନି ଆଜ୍ଞା। ଗୁରୁ କିଏ? ଗୁରୁ ବୋଲି ଗୋଟେ ଶବ୍ଦ ସେ କ'ଣ? ଆଉ ଗୁରୁ କଲେ କ'ଣ ହୁଏ? ମୁଁ ତ ଏସବୁ କିଛି ଜାଣିନି, ମୁଁ ତ ଜଙ୍ଗଲରେ ରହୁଛି ଆଜ୍ଞା, ଏସବୁ ଜିନିଷ ଜାଣିଲେ ମୋର କ'ଣ ହବ ଆଜ୍ଞା? ମୁଁ ତ ଗୋଟେ ଜଙ୍ଗଲୀ ଶବର, ଜଙ୍ଗଲ ଜୀବଜନ୍ତୁଙ୍କ ଭିତରେ ବୁଲିବା, ଜଙ୍ଗଲ ଖାଦ୍ୟ ଖାଇବା, ଝରଣାର ପାଣି ପିଇବା ଆଉ ବିଭିନ୍ନ ପ୍ରକାର ଜଙ୍ଗଲ ଜନ୍ତୁକୁ ଶିକାର କରି ଖାଇବାରେ ମୋର ବଡ଼ ଆନନ୍ଦ। ସେ ଗୁରୁରୁ ମୋର କ'ଣ ମିଳିବ କହିଲେ ଆଜ୍ଞା? ଗୁରୁ ମୋର କ'ଣ ଦରକାର? କାହିଁ ମୁଁ ତ ଜାଣିନି ଗୁରୁ ବୋଲି କେହି ଜଣେ ମୋର ଆବଶ୍ୟକ, ସେ କଥା ତ ଏଯାଏ ମୁଁ ଭାବିନି। କେଇ ଦିନର ଜୀବନ ଆଜ୍ଞା, ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ଏଇ ମୋର ସୁନ୍ଦର ପତ୍ର କୁଡ଼ିଆରେ ଦି ଘଡ଼ି ନିଦ ଶୋଇପଡ଼ିଲେ ସବୁ ସୁଖ ମିଳିଯାଏ ଆଜ୍ଞା। ଆଉ ମୋ ସ୍ତ୍ରୀ ଭାରି ବୁଦ୍ଧିମତୀ, ଜଙ୍ଗଲ ମାଂସ ଆଣି ଦେଲେ ସେ ବହୁତ ଭଲ ଭାବରେ ରାନ୍ଧନ୍ତି। ବଡ଼ ଆଶା କାହିଁ କରିବି ଆଜ୍ଞା, ଏତିକିରେ ମୁଁ ବହୁତ ଭଲରେ ଅଛି। ମୋ ସଂସାର ଭିତରେ ମୁଁ ବହୁତ ଖୁସିରେ ଅଛି। କ'ଣ କହିବେ ଶବର କଥାକୁ ଶୁଣି ଭକ୍ତ ଯିଏ କହୁଛି ଗୁରୁ କ'ଣ ଦରକାର, ଗୁରୁ କିଏ? ମୋର ଏଇ ଛୋଟିଆ ପତ୍ର କୁଡ଼ିଆ ଭିତରେ ମୁଁ ମୋ ସ୍ୱର୍ଗକୁ ଦେଖୁଛି। ତାକୁ ଭକ୍ତ କ'ଣ ବୁଝେଇବେ ଶବରକୁ? ରାମଦାସ କ'ଣ କହିଛନ୍ତି ଚାଲନ୍ତୁ ଆମେ ଶୁଣିନେବା। କି ସାହୁ ଗୁରୁ କଲେ ଏହା ମୁଁ ନ ଜାଣଇ ଭଲେ, ଏବେ ଗୋ ସାଇତା କହିବ ଶୁଣିବି ଗୁରୁ ଶିଷ୍ୟ ଭାବ। ଶୁଣିଅ ତୀର୍ଥ ଧୀର ଶୁଣରେ ଆନନ୍ଦା ଶବର, ତୁ ଯେବେ କରିନାହୁଁ ଗୁରୁ କି ରୂପେ ତରିବୁ ସଂସାରୁ, କି ରୂପେ ତରିବୁ ସଂସାରୁ, କି ରୂପେ ତରିବୁ ସଂସାରୁ। କ'ଣ କହୁଛୁ ରେ ତୁ? ଆରେ ଆନନ୍ଦା ଶବର, ତୁ ଗୁରୁ ବୋଲି ନ ଜାଣିଲେ, ତୁ ଗୁରୁ ନ କଲିଲେ ଏ ସଂସାରରୁ ତରିବୁ କେମିତି? ତରିପାରିବୁ ତ ଏ ସଂସାରରୁ? ଏଇ ପାପ ପଙ୍କ ଦୁଃଖ ଦୁର୍ଦ୍ଦଶା ଭିତରେ ବନ୍ଧା ହଉଛି ଜୀବନ, ଏ ସଂସାର। ଏଠି କେହି ସୁଖରେ ରହନ୍ତିନି, ସମସ୍ତେ ହିଁ ଦୁଃଖରେ ରହନ୍ତି। ତୁ କହିଲୁ ଆନନ୍ଦା, ଯୋଉଦିନ ତତେ ଶିକାର ମିଳେନି ସେଦିନ ତୁ ଉପବାସରେ ରହିଛୁ ନା ନାହିଁ? ରହିଛି ଆଜ୍ଞା, ଥରେ ନୁହେଁ ଅନେକ ବାର ଉପବାସରେ ରହିଛି। ତାହେଲେ ତତେ କ'ଣ ଦୁଃଖ ମିଳିନି? ମିଳିଛି ଆଜ୍ଞା, ଦୁଃଖ ବି ମିଳିଛି। ତାହେଲେ ଏ ଦୁଃଖ କ୍ଲେଶ ଭିତରୁ ତୁ ଉଦ୍ଧାର ପାଇବୁ କେମିତି? କେମିତି ପାଇବି ଆଜ୍ଞା? ଗୁରୁ କଲେ ପାଇବୁ। ସତରେ କ'ଣ ମୁଁ ଗୁରୁକୁ କଲେ ଏ ସଂସାରରୁ ତରିବି? ଆରେ ନିଶ୍ଚୟ ତରିବୁ। ତାହେଲେ କୁହନ୍ତୁ ନା ଗୋସେଇଁ, ଗୁରୁ କିଏ? ଗୁରୁ କଲେ କ'ଣ ହବ? ଗୁରୁ ଶିଷ୍ୟର ଭାବ କ'ଣ? ସମ୍ବନ୍ଧ କ'ଣ? ସମ୍ପର୍କ କ'ଣ? ମୋ କୋଳରେ ତ ସନ୍ତାନ ସନ୍ତତି ନାହିଁ, ପୁଅ ଝିଅର ଭାବ କ'ଣ ମୁଁ ବୁଝେ ନା। କେବଳ ମୋ ସ୍ତ୍ରୀଟିଏ ଅଛି, ତାରି ସହିତ ମୋର ଖାଲି ଭାବ ସମ୍ପର୍କ ଯାହା, ଆଉ ଦୁନିଆରେ କୋଉ ସମ୍ପର୍କ ମୁଁ ବୁଝେନି, କୋଉ ସମ୍ପର୍କ ମୁଁ ଜାଣେନି। ତାହେଲେ ଆପଣ ଯୋଉ ଗୁରୁ ଶିଷ୍ୟର ସମ୍ପର୍କ କଥା କହୁଛନ୍ତି, ଟିକେ କୁହନ୍ତୁ ନା ଏଇ ଗୁରୁ ଶିଷ୍ୟର ସମ୍ପର୍କଟା କେମିତି? ବୁଝେଇ ଦଉଛନ୍ତି ଆଜି କିଏ ନା ଭକ୍ତ ଆନନ୍ଦା ଶବରକୁ। କ'ଣ ବୁଝେଇଲେ ରାମଦାସ, କ'ଣ କହିଲେ, ଚାଲନ୍ତୁ ଆମେ ଶୁଣିନେବା। ଶ୍ରୀରାମ କୃଷ୍ଣ ମନ୍ତ୍ର ବାଣୀ ଯେବେ ଶ୍ରବଣେ ନାହୁଁ ଶୁଣି, ନିଶ୍ଚୟ ନରକ ଗତି ତୋର ମୂଳ ହୋ ଇଲା ମନେ କର। ତୋ ସଙ୍ଗେ ପ୍ରସଙ୍ଗ ହେବାର ଉଚିତ ନୁହଁ ଆମ୍ଭର, କହିଣ କଥା ରହିଲେ ନ କହିଣ କଥା, ରହିଲେ ନ କହିଣ କଥା। ବଡ଼ ଭୁଲ ହେଇଗଲା। ଜାଣିଲୁ ଆନନ୍ଦା ଶବର, ଆରେ ତୋ ସହିତ କଥା ହେଇ ମୋର ବହୁତ ବଡ଼ ଭୁଲ ହେଇଗଲା। ଯିଏ ରାମକୃଷ୍ଣକୁ ଜାଣିନି, ଯିଏ ଗୁରୁ କ'ଣ ଜାଣିନି, ଯାହାର ଶୁଦ୍ଧ ଆଚରଣ ନାହିଁ, ତା ସାଙ୍ଗରେ କଥା ହେବାଟା ମୋର ବହୁତ ବଡ଼ ଭୁଲ ହେଇଗଲା। ନା ନା, ଆଉ ନୁହେଁ, ଆଉ ନୁହେଁ, ଆଉ ନୁହେଁ। ଏଇ କଥା କହି ଉତ୍ତରପ୍ରଦେଶରୁ ଆସିଥିବା ଭକ୍ତ ତଳକୁ ମୁହଁ ପୋତି ନୀରବରେ ବସିଲେ। ଆନନ୍ଦା ଶବର ବିବ୍ରତ ହେଇଗଲା। ଆରେ ଏ ଗୋସାଇଁ କ'ଣ ନୀରବ ହେଇଗଲେ? ମୁଁ କ'ଣ ଏତେ ଖରାପ? ମୋ ସହିତ କଥା ହେଲେ ତାଙ୍କର ଧର୍ମ ନଷ୍ଟ ହେଇଯିବ। ମୋ ସହିତ କଥା ହେବାକୁ ସେ ଅନୁଚିତ ଭାବୁଛନ୍ତି। ଶବର ଭିତରେ ପ୍ରତିକ୍ରିୟା କ'ଣ ଆସୁଛି, ରାମଦାସ କ'ଣ କହୁଛନ୍ତି, ଏ ପ୍ରସଙ୍ଗକୁ କେତେ ସୁନ୍ଦର ଢଙ୍ଗରେ ଆଗକୁ ନଉଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ତା ଶୁଣି ବୋଲଇ ଶବର, ଶୁଣ ଗୋ ସାଇ ମୋ ଉତ୍ତର, ମୁଁ ଯେବେ ଏଡ଼େ ପାପୀ ଜନ, ପବିତ୍ର କର ମୋ ଜୀବନ। ଶ୍ରୀରାମ ନାମ ମନ୍ତ୍ର ସାର, ଶ୍ରବଣେ ଦିଅ କି ନାମର, ପାଇ ଶ୍ରୀ ଗୁରୁ ଉପଦେଶ, ପାତକ ହେଉ ମୋର ନାଶ, ପାତକ ହେଉ ମୋର ନାଶ, ପାତକ ହେଉ ମୋର ନାଶ। ଆନନ୍ଦା ଶବର ଦୁଃଖରେ ଭାଙ୍ଗି ପଡ଼ିଲା। ହେ ମହାତ୍ମା, ମୁଁ କ'ଣ ଏଡ଼େ ପାତକୀ? ମୋ ସହିତ କଥା ହେଲେ ଆପଣଙ୍କ ଧର୍ମ ନଷ୍ଟ ହେଇଯିବ। ହେ ମହାତ୍ମା, ଭଲ ସହିତ ସମସ୍ତେ ତ ଭଲ ହେଇପାରିବେ, କିନ୍ତୁ ଖରାପ ଲୋକଟାକୁ ଭଲ କରିବାଟା କେତେ ବଡ଼ ପୁଣ୍ୟ କଥା କହିଲେ। ଆପଣ ମୋତେ ଦିଅନ୍ତୁ ନା କିଛି ମନ୍ତ୍ର, କିଛି ଉପଦେଶ, କିଛି ଦୀକ୍ଷା, ଆଉ ମୋ ଜୀବନକୁ ଉଦ୍ଧାର କରନ୍ତୁ ଏ ପାପରୁ, ଏ ପଙ୍କରୁ। ଦିଅନ୍ତୁ ଗୋସେଇଁ, ମୋତେ ଆଉ ଗୋଟେ ଜଗତକୁ ନେଇଯାଆନ୍ତୁ, ଏ ଅନ୍ଧାରୀ ମୂଲକରୁ ଦିବ୍ୟ ପଥକୁ ନେଇଯାଆନ୍ତୁ, ମୋର ଅବଗୁଣକୁ ଦିବ୍ୟ ଗୁଣରେ ପରିଣତ କରନ୍ତୁ। ଦର୍ଶକ ବନ୍ଧୁ, ଶବର ଅନୁନୟ ବିନୟ କରୁଛି ଭକ୍ତଙ୍କ ପାଖରେ, ହେ ମହାତ୍ମା, ଆପଣ ମୋତେ ଦୀକ୍ଷା ଦିଅନ୍ତୁ, ମୋର ପାତକକୁ ନାଶ କରନ୍ତୁ। ଏଇଭଳି ଗୋଟେ ଶବରକୁ କ'ଣ ସତରେ ଭକ୍ତ ଦୀକ୍ଷା ଦେଇ ମୃତ୍ୟୁ ପଥରୁ ଅମୃତ ପଥକୁ ଟାଣି ଆଣିବେ? ଭକ୍ତ ରାମଦାସ ଏ ମାର୍ମିକ ପ୍ରସଙ୍ଗକୁ କେମିତି ଢଙ୍ଗରେ ଆଗକୁ ନେଉଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ପାଇ ଶ୍ରୀ ଗୁରୁ ଉପଦେଶ, ପାତକ ମୋର ହେଉ ନାଶ, ତୁମ୍ଭେ ତ ପର ଉପକାରେ ନିରତେ ଭ୍ରମ ଏ ସଂସାରେ, ମୁଁ ତୁମ୍ଭ ଚରଣେ ଶରଣ, କର ମୋ ଜୀବ ପରିତ୍ରାଣ, କର ମୋ ଜୀବ ପରିତ୍ରାଣ, କର ମୋ ଜୀବ ପରିତ୍ରାଣ। ମୁଁ ତ ଗୋଟେ ପାତକୀ, ଆଉ ଆପଣ ତ ପର ଉପକାରୀ। ପରୋପକାର ପାଇଁ ଆପଣ ଏ ସାରା ଜଗତ ଭ୍ରମଣ କରୁଛନ୍ତି, ତାହେଲେ ଦିଅନ୍ତୁ ନା ମୋତେ ଟିକେ ଆପଣଙ୍କର ସାନ୍ନିଧ୍ୟ ଦେଇ ପରିତ୍ରାଣ କରନ୍ତୁ। ହେ ମହାତ୍ମା, ମୁଁ ଏହା ହିଁ ଚାହେଁ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିନେବା। ଏମନ୍ତ ବୋଲି ପାଦେ ପଡ଼ି ଉଠି ମସ୍ତକେ କର ଯୋଡ଼ି, ବିନୟେ କହିଲା ବହୁତ, ଶୁଣି ସନ୍ତୋଷ ସେ ଅତିଥ। ଶୁଣ ହେ ମନ ମହିପାଳ, ସାଧୁଙ୍କ ସେବା ଏତେ ଫଳ। ଉଦୟ ଇଲେ ଦିନ କର, ଯେସନେ ନାସେ ତମ ଘୋର, ଯେସନେ ନାସେ ତମ ଘୋର, ଯେସନେ ନାସେ ତମ ଘୋର। ରାତି ଯେତେ ଅନ୍ଧାର ହେଲେ ମଧ୍ୟ ସୂର୍ଯ୍ୟଙ୍କର ଉଦୟରେ ରାତିର ସମସ୍ତ ଅନ୍ଧାର ଦୂର ହେଇଯାଏ। ଚୈତନ୍ୟ ମନକୁ କହୁଛନ୍ତି, ରେ ମନ, ଶୁଣିଲ ତ ସାଧୁ ସଙ୍ଗର ଫଳ କଣ? ଆନନ୍ଦା ଶବର ଯେ କିଛି ଜାଣିନି, ପକ୍ଷୀ ଶିକାର କରେ, ବନ୍ୟ ପଶୁ ଶିକାର କରେ, ମାଂସ ବିକ୍ରି କରେ, ମାଂସ ନିଜେ ଖାଏ। ତାର ଗରିବ କୁଡ଼ିଆରେ ଦିନଟିଏ ସାଧୁ ଗୋସେଇଁ ବସିଲେ ତାର କେତେ ଉନ୍ନତି ହେଲା। ସିଏ ନିଜେ କହୁଛି, ପ୍ରଭୁ ମୋତେ ମନ୍ତ୍ର ଦିଅ, ମୋତେ ଦୀକ୍ଷା ଦିଅ, ମୋତେ ଏ ପାତକରୁ ଉଦ୍ଧାର କର। ତେଣୁ ଅନ୍ଧାର ଯେତେ ବଳଶାଳୀ ହେଲେ ମଧ୍ୟ ଆଲୋକ ସବୁ ଅନ୍ଧକାରକୁ ଦୂରୀଭୂତ କରିଦିଏ। ଗୋଟିଏ କ୍ଷଣରେ, ଗୋଟିଏ ଦିନରେ, ଦିନକର ସୂର୍ଯ୍ୟଙ୍କର ଉଦୟ ହଉ ହଉ ରାତି ଯେତେ ଅନ୍ଧକାର ହେଇଥାଉ ସବୁ କିଛି ଅନ୍ଧାର ଦୂର ହେଇଯାଏ। ଆଗକୁ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଆମେ ଶୁଣିବା। ଶରଦ ହୋଇଲେ ପ୍ରବେଶ, ଜଳୁ କଳୁଷ ଯେହ୍ନେ ନାଶ, ଲାଗିଲେ ପରଶ ପଥର, ସୁବର୍ଣ୍ଣ ହୁଏ ଲୁହା ଛାର। ବସନ୍ତ କାଳ ଆଗମନେ, କାଷ୍ଠ ଚନ୍ଦନ ହୁଏ ଯେହ୍ନେ, ଯେସରେ ଦେଖ ନଦୀ ଜଳ, ଗଙ୍ଗା ସଙ୍ଗତେ ହେଲେ ମେଳ, ଗଙ୍ଗା ସଙ୍ଗତେ ହେଲେ ମେଳ, ଗଙ୍ଗା ସଙ୍ଗତେ ହେଲେ ମେଳ। ଦର୍ଶକ ବନ୍ଧୁ, ଚୈତନ୍ୟ ଆଜି ମନକୁ କହୁଛନ୍ତି, ରେ ମନ, ଶରତ ଋତୁ ଆସିଲେ ଜଳ ଯେମିତି ପବିତ୍ର ହେଇଯାଏ, ଆଜି ଶବର ହୃଦୟ ସେମିତି ପବିତ୍ର ହେଇଗଲା। ଆଉ କ'ଣ ନା ପରଶମଣି, ଯୋଉ ପରଶମଣିର ଛୁଆଁରେ ସାମାନ୍ୟ ଲୁହାଟା ସୁନା ହେଇଯାଏ, ଆଜି ଆନନ୍ଦ ଶବର ସେମିତି ହେଇଗଲା। ଖାଲି ସେତିକି ନୁହେଁ, ଯେତେ ନଦ ନଦୀ ଆସି ଗଙ୍ଗାରେ ମିଶିବେ, ଗଙ୍ଗା ଧାର ସହିତ ସମାନ ହେଇଗଲେ ସିଏ ମଧ୍ୟ ପବିତ୍ର ହେଇଯାଆନ୍ତି। ଗୋଟିଏ ବାଲ୍ଟି ପାଣି ରଖିବେ, ଗୋଟିଏ ବୁନ୍ଦା ଗଙ୍ଗା ଜଳ, ସେ ବାଲ୍ଟି ସାରା ପାଣିକୁ ଗଙ୍ଗା ଜଳ କରିଦେବ, ପବିତ୍ର କରିଦେବ। ଠିକ୍ ସେମିତି ସାଧୁଙ୍କର ସଙ୍ଗ ଆଜି ଆନନ୍ଦା ଶବରକୁ ପବିତ୍ର କରିଦେଇଛି। ସେ ଶବର ଭିତରେ ନାମର ଭକ୍ତିର ଅଙ୍କୁରାରୋପଣ ହେଉଛି। ତାହେଲେ ଏଇ ଯେଉଁ ଅଙ୍କୁରାରୋପଣ ବା ଗଜା ହେଇଯାଇଛି ହୃଦୟ ଭିତରୁ, ଏ ଗଛ ଉଠିବ, ଫୁଲ ଫୁଟିବ, ଫଳ ଧରିବ। କେମିତି କେମିତି ଆନନ୍ଦ ଶବର ଭିତରେ ଭକ୍ତି ଜାଗ୍ରତ ହେବ ତାହା ତ ଆପଣ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।